ମହାମାୟୀ ବିଦ୍ୟେ କମଳଲୋଚନୀ ମମ ପରୀକ୍ଷାନିରାଶାୟ ଦେବୀ ନମସ୍ତେ। ଜବର କୁସୁମ ସଂକାଶ୍ୟ କାଶ୍ୟପେୟ ମହାଦ୍ୟୁତି ଓଙ୍କାରୀ ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକର। ତାପରେ ଏ ଦଣ୍ଡର ଚିରାଚରିତକୁ ଅନୁସରଣ କରି ଯେତେବେଳେ ଜଣେ କ୍ଷୁଦ୍ର କଳାକାର ହାତରେ ନୁପୁର, ପାଦରେ ନୁପୁର, ହାତରେ ଚାମର, ମଥାରେ ସିନ୍ଦୁର ପରିବେଶରେ ପରିପାଟିରେ ସବିତ ହୋଇ ଏ ରଙ୍ଗିନୀ ରଙ୍ଗମଞ୍ଚ ନାରାୟଣଙ୍କର ଦରବାରରେ ପ୍ରବେଶ କରେ, ଏ ବିଶ୍ୱର ମଙ୍ଗଳ ତଥା ଏ ଗ୍ରାମର ମଙ୍ଗଳ ଉଦ୍ଦେଶ୍ୟରେ ଏକ ଛୋଟିଆ ମଙ୍ଗଳାଚରଣ ପାଠ କରି ଗନ୍ତବ୍ୟ ପଥରେ ଆଗମନ କରିବା। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣಂ ଦେବଧରಂ, ବନ୍ଦେ ପଶୁପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଧିଲୋଚନಂ, ବନ୍ଦେ ମୁକୁନ୍ଦଂ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟସ୍ତବରଦ, ବନ୍ଦେ ଶିବ ଶଙ୍କର। ତାପରେ ସାର୍ କହିଛନ୍ତି ସ୍ୱଳ୍ପ ସମୟ, ସ୍ୱଳ୍ପ ସମୟ ଭିତରେ ମଙ୍ଗଳାଚରଣ ପାଠ କରି ଗନ୍ତବ୍ୟ ପଥରେ ଆଗମନ କରିବେ।
ଶୁଣନ୍ତୁ, ଗୋଟିଏ ଶ୍ଳୋକଟିଏ ଗାଆନ୍ତୁ, ଅନୁବାଦ କରି ଆଶୀର୍ବାଦ କରିଦିଅନ୍ତୁ।
ଆଜ୍ଞା ସାର୍, ଏବେ
ତାପରେ ପଞ୍ଚଦେବତା ବନ୍ଦନା ପଦଟେ ଗାଇବେ। ହଁ।
ଏବେ ଯୋଉ ଶ୍ଲୋକଟି ପାଠ କରୁଛି, ଭଗବାନ ରୁଦ୍ରଙ୍କ ଉଦ୍ଦେଶ୍ୟରେ ଏ ଶ୍ଲୋକଟି ପାଠ କରୁଛି। ବନ୍ଦେ ଦେବ ଉମାପତି ସୁରଗୁରୁ। ହେ ପ୍ରଭୁ କୋଟି ବ୍ରହ୍ମାଣ୍ଡ ନାୟକ ଦେବାଧିଦେବ ମହାଦେବ, ବନ୍ଦେ ଦେବ ଉମାପତି ବିଘ୍ନ ବିନାଶିନୀ ମମ ଆରାଧ୍ୟା ପତି କୈବଲ୍ୟଦାୟିନୀ ଦୁର୍ଗାଙ୍କର ଯିଏ ଦକ୍ଷିଣାଙ୍ଗରେ ବିରାଜମାନ କରନ୍ତି ସ୍ୱୟଂ ଭଗବାନ ଶମ୍ଭୁ, ସେ ଶମ୍ଭୁ ଏ ମଞ୍ଚ ଉପରେ ବିରାଜମାନ କରି ସ୍ୱୟଂ ରୁଦ୍ର ତାଙ୍କ ସାଙ୍ଗା ପାଙ୍ଗା ସେ ପରିବାରକୁ ଏକତ୍ର ଭାବରେ ଏ ମଞ୍ଚ ଉପରେ ବିରାଜମାନ କରି ଏ ବିଶ୍ୱର ତଥା ଏ ଗ୍ରାମର ଆବାଳ ବୃଦ୍ଧବନିତାମାନଙ୍କର ଏବଂ ସୁଦୂର ଦୂରାନ୍ତରୁ ଛୁଟି ଆସିଥିବା କଳାପ୍ରେମୀ ଭାଇ ଭଉଣୀମାନଙ୍କର ଏବଂ ଏ ମଞ୍ଚକୁ ସୁଚାରୁ ରୂପରେ ପାଳନ କରୁଥିବା ଆମର ଜୋଜ ବାବୁ ମହୋଦୟଙ୍କର ଏବଂ ଏ କଳାକୁ ବିଚାର ଉପରେ ନେଉଥିବା ଆମର ଉଭୟ କଳାକାର ବନ୍ଧୁମାନଙ୍କର ଏବଂ ଏ କଳାକୁ ଉତ୍ତରୋତ୍ତର ଉନ୍ନତି କରିବାର ବାଦ୍ୟକାର ଭାଇ ବନ୍ଧୁ ବର୍ଗଙ୍କର ଏବଂ ଲାଇଟ୍ ମାଇକ୍ ଅପରେଟର ବନ୍ଧୁବର୍ଗଙ୍କର ସର୍ବସ୍ମିନ୍ କାଳେ ମଙ୍ଗଳ ବିସ୍ତାର କରି ଚଳା ପ୍ରଭୁଙ୍କୁ ସୁଖ କରନ୍ତୁ। ବୋଲ ଏକବାର ହରି ହରି।
ଯଦି ଠାକୁରାଣୀଙ୍କୁ ପଦଟେ ଗାଇବା କଥା ଗାଆନ୍ତୁ, ନାଇଁ ତ ପଞ୍ଚଦେବତା ବନ୍ଦନା ଗୋଟେ ପଦ।
ଠାକୁରାଣୀଙ୍କର।
ଗୋଟେ ପଦ, ଯୋଉଟା ହେଲେ ଗୋଟେ ପଦ। ହଁ।
ବିଶ୍ରାମ କରନ୍ତୁ। ଏବେ ଆସିବେ ମହୁଲପାଳ ଗାୟକ।
ପଞ୍ଚଦେବତା ମଞ୍ଚ ଉପରେ ଗ୍ରହଣ କରିଦିଆଗଲା। ପାଠ କରିବା ଟିକେ ମଙ୍ଗଳାଚରଣ।
ସାଉଣ୍ଡଟା କ୍ଲିୟର ଆସୁନି, ସାଉଣ୍ଡ କ୍ଲିୟର ଆସୁନି।
କୈଳାସ ବିଂଶ ବିଂଶ ଦଶାନନ ବହୁ ପିତୁଳିକಂ ବାଳିଭିକ କ୍ଷଣସ୍ତି। କମସ୍ତ ଧନୁଷ୍ୟର। ରାମ ନାମ ସୁଧାମୟମିତି ସଚିନ୍ତୟନ ମାନସ। ଲକ୍ଷ୍ୟ କର ମୋର ସୁଦର୍ଶନ ସମାଜ ଆଜ୍ଞା, ଚାରିପାଟିଆ ସାଂସ୍କୃତିକ ଶ୍ଲୋକ ହେଉଛି ଏକ ପ୍ରକାର ମଙ୍ଗଳାଚରଣ। ଆଜ୍ଞା, ଶ୍ଲୋକ ମାଧ୍ୟମରେ ଆମେ ନିମନ୍ତ୍ରିତ କରିଛୁ ଆରାଧ୍ୟ ଦେବତା ପ୍ରଭୁ ଯୁଦ୍ଧାଧିପତି ରାଜା ଯିଏକି ରଘୁନାଥ ରାମଚନ୍ଦ୍ର। ତେଣୁ ଦିନକର ଘଟଣା ହେଇଛି କଣ ଆଜ୍ଞା? ନା ତ ବିଜେପି ବିଜୟ ଦଶମୀ ଉପଲକ୍ଷେ ପ୍ରତିଯୋଗିତା ଚାଲିଛି ନା ଦଣ୍ଡ ପ୍ରତିଯୋଗିତା ଚାଲିଛି। ରାବଣ କେତେ ଗୋଟି ପ୍ରଶ୍ନ ଭଗବାନ ମର୍ଯ୍ୟାଦା ପୁରୁଷ ରାମକୁ ପଚାରୁଛନ୍ତି। କଣ ପଚାରୁଛନ୍ତି? ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କଣ କହିଲେ? ନାରୀ ଗର୍ଭିଣୀ ଶିଶୁ ବଧ, ଆରେ ପାପଙ୍କ ମଧ୍ୟେ ପ୍ରମାଦ। ଆୟୁଷ ଥାଉ
ଗର୍ଭିଣୀ ଶିଶୁବଧ ପାପଙ୍କା ମଧ୍ୟ ପ୍ରମାଦ। ତାଡ଼କୀ ଯେତେବେଳେ ହାତ ଦିଟା ଟେକିକି ଆସିଲା, ଆପଣ ସେପଟେ ଗୋଟେ ନାରୀ, ଆପଣ ତାକୁ ବଧ କଲେ। ରାମଚନ୍ଦ୍ର କହିଲେ, ଏଥିରେ ମୋର କିଛି ଭୁଲ ନାହିଁ, ଭୁଲ ମୋର ନୁହଁ। ଯେତେବେଳେ ତାଡ଼କୀ ରାକ୍ଷସୀ ହାତ ଦିଟାକୁ ଟେକିକି ଆସିଛି ଖାଇବା ପାଇଁ କାହାକୁ ନା ଗୁରୁ ବିଶ୍ୱାମିତ୍ରଙ୍କୁ, କାହିଁକିନା ତାଡ଼କୀର ସ୍ୱାମୀ ହେଉଛି ସିଂହରକ୍ଷ, ତାକୁ ବିନାଶ କରିଥିଲେ ମୁନି ଋଷିମାନେ। ତେଣୁ ସେ ସେଇଦିନଠୁ ମାନେ ସତ୍ୟ ମାର୍ଗ ଥିଲା ଯେ ତା ସ୍ୱାମୀ ଯୋଉ ମୁନି ଋଷିମାନେ ବିନାଶ କରିଥିଲେ, ସେ ମୁନି ଋଷିମାନଙ୍କୁ ଯୋଉ ଜାଗାରେ ଦେଖିବ ବୁଲେଇକି ଖାଇବ। ତେଣୁ ଯେତେବେଳେ ତାଡ଼କୀ ହାତ ଦିଟାକୁ ଟେକିକି ଆସୁଛି, ମୁଁ ପଚାରି, ହେ ଗୁରୁଦେବ, କଣ କରାଯିବ? ବିଶ୍ୱାମିତ୍ର କହିଲେ, ଯେତେ ଶୀଘ୍ର ପାରୁଛ ତମେ ତାଡ଼କୀକୁ ବଧ କର। ଆଜ୍ଞା, ବିଶ୍ୱାମିତ୍ର ଆଦେଶ ଦେଲେ ରାମଚନ୍ଦ୍ର ଭାଇ। ରାମଚନ୍ଦ୍ର କହିଲେ, ଏଥିରେ ମୋର ଭୁଲ ନାହିଁ। ରାବଣ କହିଲା, ହଉ ଆଜ୍ଞା, ତାଡ଼କୀ ସିନା ବଧ କରିଦେଲେ, ଭୁଲ ହେଲାନି, ଆପଣ କଣ କରିଲେ? ଯେତେବେଳେ ଯାଇକି ପହଞ୍ଚିଗଲେ କାମ୍ୟକ କାନନରେ, କାମକ୍ୟ କାନନରେ କଣ କରିଲେ? ଏପଟ ରାଗଟା ଶଙ୍କରାଭରଣ।
ନାଇଁ ନାଇଁ ସାର୍, କ୍ଷମା କରିବେ, ସମୟ ନାହିଁ, ଆପଣ ଖାଲି ଆଶୀର୍ବାଦ କରିଦିଅନ୍ତୁ।
ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମଞ୍ଚାସୀନ ଉପରେ ଦଣ୍ଡାୟମାନ ହୋଇ ସାହିତ୍ୟ ଉଦ୍ୟୋକ୍ତା, କଳାପ୍ରେମୀ ଦର୍ଶକ ଦର୍ଶିକା, ବାଳ ବୃଦ୍ଧ ବନିତା ମହୋଦୟ ମହୋଦୟମାନଙ୍କର, ଦୂର ଦୂରାନ୍ତରୁ ଛୁଟି ଆସିଥିବା ଦର୍ଶକ ବନ୍ଧୁମାନଙ୍କର ତଥା ଏ ଗ୍ରାମର ଉଭୟ ଦଣ୍ଡ ନୃତ୍ୟ ପରିବେଶ କରୁଥିବା କଳାକାରମାନଙ୍କର, ଆମର ଶିକ୍ଷକ ମହୋଦୟଙ୍କର ତଥା ପୂଜା କମିଟିର, ପଞ୍ଚାୟତର, ରାଷ୍ଟ୍ରର ସର୍ବସଙ୍ଗଳ ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନାନନ୍ଦ ଏକବାର।
ହଉ, ଗାୟକ ମହାଶୟ ଗୋଟେ ପ୍ରଶ୍ନ ଦେଲେ, କଥାରେ ଦିଅ।
ଆଜ୍ଞା, ମୋ ପ୍ରଶ୍ନ ହେଲା ମାଙ୍କ ବିଷୟରେ। ମାଙ୍କର ଅତି ନଗଦରେ ଗୋଟେ ବ୍ରତ ଯାଇଛି, ଅଷ୍ଟମୀ ବ୍ରତ। ଅଷ୍ଟମୀ ବ୍ରତରେ ମାଙ୍କର ନଅଟି ଗଣ୍ଠି ପଡେ। ସେ ନଅଟି ଗଣ୍ଠିର ନାଁ କଣ କଣ କହିବେ?
ଦେଖନ୍ତୁ ଆଜ୍ଞା, ନଅଟି ଗଣ୍ଠି କହିଲେ ଗୋଟେ ଶ୍ଲୋକ ଆଜ୍ଞା ମୋର ମନେ ପଡେ, ବହିର ନାଁ ହଉଛି ଆଜ୍ଞା ଶିବକଳ୍ପ। ଋତಂ ବାତ୍ସଲ୍ୟ ଭବେତಂ ସର୍ବ ମଙ୍ଗଳ ମଙ୍ଗଳସ୍ୱବଃ ଭବନ୍ତି ସର୍ବସୁଖଦାୟିନଃ ନବଗଣ୍ଠୀତି ସ୍ତୁତଃ। ଆଜ୍ଞା, ମୁଁ ପଚାରିବି ତ?
ପଚାରନ୍ତୁ।
ସେପଟେ ସମୀକ୍ଷକ ସାର୍ ଅଛନ୍ତି, ସେ ବିଚାର କରିବେ।
ପଚାରନ୍ତୁ ଆପଣ।
ଆଜ୍ଞା, ମୋର ସତ ଗୋଟେ ପ୍ରଶ୍ନ, ଯେତେବେଳେ ବିଜ୍ଞାନୀ କୈବର୍ତ୍ତ ଭଗବାନଙ୍କର ପାଦଟାକୁ ଧୌତ କରିବାକୁ ଆସିଥିଲା ନା, ବିଜ୍ଞାନୀ କୈବର୍ତ୍ତର ପୂର୍ବ ଜନ୍ମ ବୃତ୍ତାନ୍ତଟା କଣ ଭାଇ ଟିକେ ବତେଇବେ?
ଆଜ୍ଞା, ବିଜ୍ଞାନୀ କୈବର୍ତ୍ତର ପୂର୍ବଜନ୍ମ ହେଲା
ନାଇଁ, ସେମିତି କ୍ରିଟିସାଇଜ କରନ୍ତୁନି।
ଆଜ୍ଞା, ଦାସ କୈବର୍ତ୍ତ ହଉଛନ୍ତି ବିଜ୍ଞାନୀ କୈବର୍ତ୍ତର ପୂର୍ବଜନ୍ମ।
ହଉ, ସଭା ତରଫରୁ ପ୍ରଶ୍ନଟିଏ, ବିଷୟ ନାହିଁ, ସମୟ ନାହିଁ। ସେଇ ବିଜ୍ଞାନୀ କୈବର୍ତ୍ତ ଉପରେ କଥାଟି ଆଣିବା। ଯେତେବେଳେ ରାମଚନ୍ଦ୍ର, ବିଶ୍ୱାମିତ୍ର, ଲକ୍ଷ୍ମଣ ପହଞ୍ଚିଛନ୍ତି ଗଙ୍ଗା ଘାଟକୁ, ଧୀବରକୁ ଡାକିଛନ୍ତି। ଧୀବର କହିଲା, ପାଦ ଧୌତ ନ କରିବା ପର୍ଯ୍ୟନ୍ତ ମୁଁ ତୁମକୁ ପାର କରିବି ନାହିଁ। ଆଜି ଧୀବର ପାଦ ଧୌତ କରିଛି। ପାଦ ଧୌତ କଲା ପରେ ରାମଚନ୍ଦ୍ରଙ୍କର ସେ ଅନ୍ୟ କେତେ ଲୋକକୁ ପାର କରିଦେଲା, ରାମଚନ୍ଦ୍ରଙ୍କୁ କଲାନି। ପାଦ ଧୋଉ ଧୋଉ ଆଉ କେତେ ଜଣ ଲୋକଙ୍କୁ ପାର କରିଦେଲା। ସେମାନେ ପାର ହେଲା ପରେ ରାମଚନ୍ଦ୍ରଙ୍କୁ ଯାଇକି ପାର କଲା। ସେ କାହାକୁ ପାର କଲା?
ଭାଇ ଚିନ୍ତା।
ଟିକେ ଭାବିକି କହିବେ।
ଆଜ୍ଞା, ବିଜ୍ଞାନୀ କୈବର୍ତ୍ତ ଯେତେବେଳେ ଭଗବାନଙ୍କର ପାଦକୁ ଧୌତ କଲା, ସେ ସମୟରେ ସେ ଧୌତର ଜଳକୁ ନେଇ ତା ସ୍ୱପରିବାର, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ପାରକୁ ଉଦ୍ଧାର କରିଥିଲା।
ତମେ
ବାସ୍ତବ ଭାଇ ଯାଇ କହୁଛନ୍ତି, ତା ନିଜ ଉଦ୍ଧାର ସହିତ ତା ନିଜ ଟୋକା ଟୋଟାଲ ସକଳ ପରିବାରକୁ ମଧ୍ୟ ଆଜ୍ଞା ସେ ପାର କରିଦେଇ ସେ ଭଗବାନଙ୍କର ଚରଣ ଆଶ୍ରୟରେ।
ସେଇ ପୁଣ୍ୟ ବଳରେ ତାଙ୍କର ପିତୃପୁରୁଷ ସବୁ ଉଦ୍ଧାର ପାଇଗଲେ।
ଉଦ୍ଧାର ପାଇଗଲେ। ଆଜ୍ଞା।
ଅଶେଷ ଅଶେଷ ଧନ୍ୟବାଦ। କଣ କହିଲେ? ହଁ, ପଚାରନ୍ତୁ।
ଆଜ୍ଞା, ଆମେ ଜଗନ୍ନାଥ ମନ୍ଦିର ଯାଉ ଦର୍ଶନ କରିବାକୁ, ଆମେ ଅରୁଣ ସ୍ତମ୍ଭ ପାଖରେ ଦର୍ଶନ କରୁ। ତା ପାଖରେ ଗୋଟେ ଗଳିଟେ ପଡ଼ିଛି, ସେ ଗଳିର ନାଁ କଣ?
ସାର୍, ଆପଣ 18 ନଳା ପ୍ରସଙ୍ଗ କଥା କହୁଛନ୍ତି? 18 ନଳା ପ୍ରସଙ୍ଗ ତ ସେଇଟା କହନ୍ତି ଗଳି 18 ନଳା ଜଗଳି 18 ନଳା।
ନାଇଁ ଆଜ୍ଞା, ଅରୁଣ ସ୍ତମ୍ଭ, ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଉ, ଅରୁଣ ସ୍ତମ୍ଭ ଦେଖୁଛନ୍ତି ତ?
ଆଜ୍ଞା।
ତା କିଛି ବାଟ ଗଲା ପରେ ଗୋଟେ ଗଳିଟିଏ ପଡ଼େ, ତାପରେ ଝିଅକୁ ଦର୍ଶନ କରାଯାଏ। ତା ଗଳିର ନାଁଟି ମତେ ଟିକେ ଆଜ୍ଞା କହିବା।
ତାକୁ ଆଜ୍ଞା 18 ନଳା ବୋଲି କୁହାଯାଏ।
ନାଇଁ ଆଜ୍ଞା, ମନ୍ଦିର ଭିତର ଗଳିଟା ଟିକେ ମନେ ପଡୁନି, ଧ୍ୟାନ ପଡୁନି ଟିକେ।
ହଉ, ହେଲା, ବିଦାୟ ନିଅନ୍ତୁ। ଆଉ କୁହନ୍ତୁ, କୁହନ୍ତୁ।
ଆଜ୍ଞା, ସେ ଗଳିର ନାଁ ଚନ୍ଦନ ଗଳି। ସାତା ଭବତନ୍ନଦା ଭବତି ସାକ୍ଷାତ ବୁଦ୍ଧି ସାର୍ଥାଙ୍ଗେ କରୁଣା ବନ୍ଦେ ମମାତି ପ୍ରଦା ଭବତି ସାକ୍ଷାତ ଜଗନ୍ନାଥ ପରତಂ ଭସୋ ଦେବଧାମନି ଆଧ୍ୟାତ ଜଗନ୍ନାଥ ପରମାତି ଭବତି।
ଆଜ୍ଞା।
ଚନ୍ଦନ ଗଳି କଥା।
ଚନ୍ଦନ ଗଳି ନୁହଁ, ଚନ୍ଦନ ଅର୍ଗଳି ଆଜ୍ଞା, ଚନ୍ଦନ ଅର୍ଗଳି।
ହଉ।
ଜଗନ୍ନାଥ ଆପଣମାନେ।
ହଉ, ବିଦାୟ ନିଅନ୍ତୁ। ସୌରା ସୌରାଣୀ ଏକା ବେଳେ ଆସ। କୁଇଅ